ରାଜ୍ୟର ବିଭିନ୍ନ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ 16,009 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତ ହେବେ। ତାର ସିଧା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ଏବଂ କୁହାହେଇଛି ଯେ ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ। ତେଣୁ ଇଏ ବ୍ୟକ୍ତି ନିର୍ମାଣ କାମ ଆଉ କେହି ନାହିଁ ଯେ ବ୍ୟକ୍ତି ନିର୍ମାଣ କାମ ଆମ ଏ ଶିକ୍ଷକମାନେ କରିବେ, ଏ ଭରସା ବିଶ୍ୱାସ ମୋର ରହିଛି। ଯଦି ଆଗାମୀ ଦିନରେ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଚିନ୍ତା କରିଛନ୍ତି ଯେ 2047 ସୁଦ୍ଧା ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର କରିବା ପାଇଁ, ସେମିତି ଆଜି ଆମର ମୁଖ୍ୟମନ୍ତ୍ରୀ ସେ ବି ଆମ ଓଡ଼ିଶାକୁ 2036 ସୁଦ୍ଧା ଓଡ଼ିଶାକୁ ଗୋଟିଏ ବିକଶିତ ରାଜ୍ୟ କରିବା ପାଇଁ, ଏବଂ ଏ ବିକଶିତ ରାଜ୍ୟ ନିଶ୍ଚୟ ଆପଣମାନଙ୍କ ଦ୍ୱାରା ହିଁ, ଆପଣମାନଙ୍କର ଚେଷ୍ଟାରେ ଏ ସମ୍ଭବ ହେଇପାରିବ, ଇଏ ଆମେ ଆଶା କରୁଛୁ। ତେଣୁ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେକୌଣସି ରାଷ୍ଟ୍ର ପ୍ରଗତିରେ ଶିକ୍ଷକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ଭୂମିକା କେବଳ ଶିକ୍ଷାଦାନରେ ସୀମିତ ରହିବ ନାହିଁ, ଆମ ରାଜ୍ୟର କୁନି କୁନି ପିଲାମାନଙ୍କୁ ଭଲ ନାଗରିକ ଭାବରେ ଗଢ଼ି ତୋଳିବାରେ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଶେଷରେ ମୁଁ ଓଡ଼ିଶାର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କର କଠିନ ପରିଶ୍ରମ, ନିଷ୍ଠା, ଦୂରଦୃଷ୍ଟି ଆମକୁ ଏକ ବିକଶିତ ଓଡ଼ିଶା ଗଠନ ଦିଗରେ ମାର୍ଗ ପ୍ରଶସ୍ତ କରିବ। ତେଣୁ ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣମାନଙ୍କର ଉଜ୍ଜଳମୟ ଜୀବନ ପାଇଁ ଏବଂ ଭବିଷ୍ୟତ ପାଇଁ, ଏବଂ ଆଜି ସମସ୍ତ ଅତିଥିଗଣ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ଆମ ଗହଣରେ ଉପସ୍ଥିତ ରହିଥିବାରୁ ଏବଂ ବିଶେଷ କରି ଆମ ବିଭାଗର ସମସ୍ତ ଅଧିକାରୀ ବନ୍ଧୁ ଇଏ ସୁନ୍ଦର ଆୟୋଜନ କରିଥିବାରୁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍। ଧନ୍ୟବାଦ।
ମାର୍ଗଦର୍ଶନର ଏହି ସୁନ୍ଦର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ବନ୍ଧୁଗଣ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଆମ ରାଜ୍ୟର ଯୋଗ୍ୟ ତାଲିମପ୍ରାପ୍ତ ଯୁବପିଢ଼ି ପାଇଁ ନିଯୁକ୍ତିର ଅଭାବ ରହିବ ନାହିଁ, ଆମ ପିଲା ଚାକିରି ଖଣ୍ଡେ ପାଇଁ ଅନ୍ୟ ରାଜ୍ୟକୁ ଯିବେ ନାହିଁ। ଆଜି 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନିଯୁକ୍ତି ସହିତ ରାଜ୍ୟ ସରକାର ନିଜର ପ୍ରତିବଦ୍ଧତାକୁ ପ୍ରମାଣିତ କରିଛନ୍ତି, ଯେଉଁମାନେ ଆଜି ନିଯୁକ୍ତି ପତ୍ର ଗ୍ରହଣ କରିବେ ଏବଂ ପରବର୍ତ୍ତୀ ଦିନମାନଙ୍କରେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତକୁ ସୁଦୃଢ଼ କରିବେ। ଏଭଳି ଗୋଟେ ଭବ୍ୟ ଅବସରକୁ ଆମେ ନିଯୁକ୍ତି ସମାରୋହ କହୁଛୁ। କୋଭଳି ଭାବରେ ଏ ସମାରୋହ ବିଶେଷ, ତାର ଗୋଟେ ସୁନ୍ଦର କ୍ଷୁଦ୍ର ଚିତ୍ର ଆମେ ପ୍ରସ୍ତୁତ କରିଛୁ। ଆସନ୍ତୁ ଦେଖିବା। Can we have the audio visual, please?
ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଯଥେଷ୍ଟ ଅବଦାନ ରହିଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ଦିଗରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି କ୍ରମରେ କେନ୍ଦ୍ର ଏବଂ ରାଜ୍ୟ ସରକାର ନେଇଛନ୍ତି ଏକ ବଳିଷ୍ଠ ପଦକ୍ଷେପ। ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ରୁଦ୍ଧିମନ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଆଜି ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଏକ ରାଜ୍ୟସ୍ତରୀୟ ନିଯୁକ୍ତି ସମାରୋହରେ 16,009 ଜଣ କନିଷ୍ଠ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏହି ପଦକ୍ଷେପ ଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଯୋଗଦାନ ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ, ଏଥିରେ ସନ୍ଦେହ ନାହିଁ।
ସମସ୍ତ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିନନ୍ଦନ। 30ଟି ଜିଲ୍ଲାରୁ 30 ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଆମେ ମଞ୍ଚକୁ ଡାକିବୁ, ଯେଉଁମାନେ ଅତିଥିମାନଙ୍କ କରକମଳରୁ ନିଜର ନିଯୁକ୍ତି ପତ୍ର ଗ୍ରହଣ କରିବେ। ଅତିଥିମାନଙ୍କୁ ଅନୁରୋଧ କରିବୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ଅନୁଗୁଳରୁ ଅନନ୍ୟା ସାହୁ। ଆପଣମାନଙ୍କୁ ଅନୁରୋଧ, ନିଜ ବନ୍ଧୁମାନଙ୍କ ପାଇଁ, ନିଜ ପାଇଁ କରତାଳି ନିଶ୍ଚୟ ଦେବେ। ଆଜି ଆପଣମାନେ ସମସ୍ତେ ଓଡ଼ିଶା ସରକାର ପରିବାର ଗ୍ରହଣ କରିଛନ୍ତି। ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ କର୍ତ୍ତବ୍ୟ ନିଷ୍ଠାର ସହିତ, ଦାୟିତ୍ୱବୋଧ ସହିତ, ଆଦର୍ଶ ସହିତ ପାଳନ କରନ୍ତୁ। ବଲାଙ୍ଗୀରରୁ ରୋଶନ କୁମାର ମହାପାତ୍ର, ବାଲେଶ୍ୱରରୁ ପବିତ୍ର କୁମାର ପତି, ବରଗଡ଼ରୁ ବିନି ସାହୁ, ଭଦ୍ରକରୁ ସୁଧାଂଶୁ ଶେଖର ସାହୁ, ବୌଦ୍ଧରୁ ଦିବ୍ୟ ଶକ୍ତି ସିଂ, କଟକରୁ ପ୍ରଭୁଦତ୍ତ ସାମନ୍ତରାୟ, ଦେଓଗଡ଼ରୁ ପ୍ରୀତି ପାରମିତା ବେହେରା, ଢେଙ୍କାନାଳରୁ ବର୍ଷାରାଣୀ ଖିଲାର, ଗଜପତିରୁ ଟୁକୁନା କାଉଁରୀ, ଗଞ୍ଜାମରୁ ଅନ୍ନଦା ପ୍ରସାଦ ସାହୁ, ଗଞ୍ଜାମରୁ ଲକ୍ଷ୍ମୀ ନାରାୟଣ ମିଶ୍ର, ଜଗତସିଂହପୁରରୁ ଅନ୍ନଦା ପ୍ରସାଦ ସାହୁ, ଯାଜପୁରରୁ ଆଫରିନ କୌସର,